ZEE5 app download करें और देखें पूरे एपिसोड बिल्कुल फ्री।
ବାह, ବହୁତ ବଢିଆ। ମତେ ଲାଗୁଛି କାହାକୁ ବ୍ଲାକମେଲିଂ କରିବା ପାଇଁ ୟାଠୁ ବଢିଆ ଉପାୟ ଆଉ କିଛି ନଥାଏ, ଠିକ ନା? କିଏ ଯଦି କାହା କଥା ଶୁଣିବନି, ମାନିବନି, ତାହେଲେ ସୁଇସାଇଡ କରିବା ପାଇଁ ଚେଷ୍ଟା କର। ଶୁଣିବନି ଯିବ କୁଆଡେ ନା କଣ? ଏଇଆ ଭାବିଛ ତମେ ମାନେ?
ମାନି ଯାଆନ୍ତୁ ନା ଖୁଡ଼ି, ପ୍ଲିଜ। ସତ କହୁଛି, ଛାୟା ବହୁତ ଭଲ ଝିଅ ଖୁଡ଼ି। ମୁଁ ଆପଣଙ୍କୁ କଥା ଦଉଛି, ଛାୟା ଯଦି ଏ ଘରର ବୋହୂ ହୁଅନ୍ତି ତାହେଲେ ଆପଣଙ୍କର ସେମିତି କିଛି ବି ଅସୁବିଧା ହବନି ଯାହା ଆପଣ ଭାବୁଛନ୍ତି। ଛାୟା ଆପଣଙ୍କୁ ସମ୍ମାନ ଦେବାରେ ଟିକେ ବି ଊଣା କରିବେନି ଖୁଡ଼ି, ମୁଁ କଥା ଦଉଛି। ଛାୟାଙ୍କୁ ବୋହୂ ବୋଲି ସ୍ୱୀକାର କରିନିଅନ୍ତୁ ଖୁଡ଼ି, ତାଙ୍କୁ ଏ ଘରେ ରହିବାର ସୁଯୋଗ ଦିଅନ୍ତୁ ପ୍ଲିଜ।
ଭକ୍ତି, ଗୋଟେ କାମ କରିବା, ଟିକେ ମୁଁ ନଇଁ ଯାଉଛି, ଟିକେ ତୁ ବି ନଇଁ ଯା। ମାନେ ତୋର କିଛି କଥା ମୁଁ ମାନି ଯାଉଛି ଆଉ ମୋର କିଛି କଥା ତୁ ମାନିନେ।
ବୁଝିପାରିଲିନି।
ଆରେ ଏଥିରେ ବୁଝିବାର କଣ ଅଛି? ସିଧା କଥା। ଛାୟାକୁ ଯଦି ମୁଁ ବୋହୂ ରୂପରେ ସ୍ୱୀକାର କରୁଛି ତାହେଲେ ତାର ଏ ଘରେ ରହିବାର ଅଧିକାର ଅଛି। କିନ୍ତୁ ତୋ ମା ଚନ୍ଦ୍ରିକା ଏବେ ଏ ଘରେ କୋଉ ଅଧିକାରରେ ରହିବ? ଚନ୍ଦ୍ରିକାର ତିନି ଝିଅଙ୍କର ଶାଶୁ ଘର ଏଇଟା। ମୋ ମା କଣ ତାଙ୍କ ଝିଅଙ୍କ ଶାଶୁ ଘରେ ଅଧିକ ଦିନ ରୁହନ୍ତି? ନୁହେଁ ନା? ଏବେ ତୁ ବାଛିନେ, ଛାୟା ନା ମା।
ଖୁଡ଼ି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମାଙ୍କୁ କିଛି କହିବେନି।
ଆରେ ନା ରେ, ମୁଁ କାହିଁକି କାହାକୁ କଣ କହିବି? କହିବୁ ତ ତୁ। ତୁ ତାଙ୍କୁ ବୁଝେଇ, ମୁଁ ଯେମିତି ମୋ ମନ କଥା ନ ମାନି ଛାୟାକୁ ସ୍ୱୀକାର କଲି, ଠିକ ସେମିତି ତୋ ମା ବି ତା ମନ କଥା ନ ମାନି ଏ ଘରୁ ବାହାରିଯିବ।
ଖୁଡ଼ି, ଖୁଡ଼ି, ଦୟାକରି ଆପଣ ଏମିତି ସର୍ତ୍ତ ରଖନ୍ତୁନି। ମୁଁ ମାଙ୍କୁ ଏମିତି କଥା କେମିତି କହିପାରିବି?
ସେ କଥା ମୁଁ ବାବା ଜାଣେ, ତତେ କିନ୍ତୁ ଏ କଥା କହିବାକୁ ପଡିବ।
ମୁଁ ଆପଣଙ୍କୁ ହାତ ଯୋଡୁଛି ଖୁଡ଼ି, ମାଙ୍କୁ ଘରୁ ଯିବା କଥା କୁହନ୍ତୁନି ପ୍ଲିଜ।
ଯିବେନି ତ ସାରା ଜୀବନ କଣ ଏଇ ଘରେ ପଡି ରହିବେ?
କୁଆଡେ ଯିବେ ଖୁଡ଼ି? ଆମମାନଙ୍କ ଛଡା ତାଙ୍କର ଆଉ କିଏ ଅଛି ଖୁଡ଼ି? ମୋ ମା ପୁରା ଏକା ହେଇଯିବେ।
କୁଆଡେ ଯିବେ, କାହା ପାଖକୁ ଯିବେ ସେ କଥା ମୁଁ କହିପାରିବିନି, କିନ୍ତୁ ସିଏ ଯିବେ। ଏ ଦୁନିଆରେ ରହିବା ପାଇଁ ବହୁତ ଜାଗା ଅଛି। କୋଉ ଆଶ୍ରମ କି ବୃଦ୍ଧାଶ୍ରମରେ ରହିଯିବେ। ସେଠି ତ ରହିବା ସାଙ୍ଗରେ ଖାଇବା ପିନ୍ଧିବା ବି ଫ୍ରି। ତେଣୁ ଏଇ ବୟସରେ ତାଙ୍କୁ ତାଠୁ ଅଧିକ ଆଉ କଣ ଦରକାର ଅଛି?
ଖୁଡ଼ି, ଖୁଡ଼ି, ଦୟାକରି ସେମିତି କୁହନ୍ତୁନି ପ୍ଲିଜ।
ତାହେଲେ ତ ଛାୟା ଏ ଘରେ ବୋହୂ ହେଇ ରହିବାଟା ତୁ ପୁରାପୁରି ଭୁଲି ଯା। ତୁ ଯଦି ଛାୟା ଆଉ ଏ ଘରର ଖୁସି ଚାହୁଁଛୁ, ତାହେଲେ ଏବେ ତତେ ତୋ ମାକୁ କହିବାକୁ ହବ। ଚାଲ ମୋ ସାଙ୍ଗରେ।
ଖୁଡ଼ି, ମୋ କଥା ଶୁଣନ୍ତୁ, ରୁହନ୍ତୁ ପ୍ଲିଜ, ପ୍ଲିଜ ଖୁଡ଼ି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଛାୟାଙ୍କ ଖୁସି ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ମା ବି ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ।
କିନ୍ତୁ ମୋ ପାଇଁ କେହି ବି ଇମ୍ପୋର୍ଟାଣ୍ଟ ନୁହନ୍ତି।
ଖୁଡ଼ି ପ୍ଲିଜ, ମୋ କଥା ଶୁଣନ୍ତୁ। ଖୁଡ଼ି ପ୍ଲିଜ, ଖୁଡ଼ି, ଖୁଡ଼ି, ମୋ କଥା ଶୁଣନ୍ତୁ। ଖୁଡ଼ି, ଖୁଡ଼ି, ପ୍ଲିଜ, ପ୍ଲିଜ ଖୁଡ଼ି, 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 ଖୁଡ଼ି।
ଭୈରବୀ,
ଖୁଡ଼ି, ମା, ଦୟାକରି ଏମିତି କିଛି ପରିସ୍ଥିତି ସୃଷ୍ଟି କରନ୍ତୁନି ଯୋଉଥିପାଇଁ ଏ ଘରର ଶାନ୍ତି ପୁଣି ନଷ୍ଟ ହବ।
ସେଇଥିପାଇଁ ତ ମୁଁ ତତେ କହୁଛି, ତୁ ଯଦି ସତରେ ଏ ଘରର ଶାନ୍ତି ଚାହୁଁଥିବୁ, ତାହେଲେ ମୁଁ ତତେ ଯାହା ସବୁ କହିଲି ସେସବୁ କଥା ତୋ ମାକୁ କହ।
ଭକ୍ତି ସେ ଏମିତି କଣ କହିଛି ଯେ ଏ ଘର ସବୁବେଳେ ଖୁସିରେ ରହିବ? ମୁଁ ବି ଟିକେ ଶୁଣେ।
ହଁ, ଶୁଣେଇଦେ ଭକ୍ତି, ତୋ ମୁହଁରୁ ଶୁଣିଲେ ହିଁ ତୋ ମାକୁ ଖୁସି ଲାଗିବ। କହ।
କହ ଭକ୍ତି, ଚୁପ୍ କାଇଁ ରହିଛୁ? କହ ସେ କଣ କହିଛି? ଆରେ ଭକ୍ତି କହ, ସେ ଏମିତି କଣ କହିଛି ଯେ ତୁ ମତେ କହିବାକୁ ସାହସ ଜୁଟେଇ ପାରୁନୁ?
ଜୁଟେଇବ ଜୁଟେଇବ, ତମକୁ କହିବା ପାଇଁ ସେ ସାହସ ତ ନିଶ୍ଚୟ ଜୁଟେଇବ। ଭକ୍ତି ବେଟା, ତୁ ଡରୁଛୁ କାହିଁକି? ମୁଁ ତୋ ସାଙ୍ଗରେ ଅଛି ନା, ଡରିବା କିଛି ଦରକାର ନାହିଁ। କହ।
କହ ଭକ୍ତି, ତତେ ଭୈରବୀ କଣ କହିଛି? ଆରେ କହ ଭକ୍ତି, ତତେ ମୋ ରାଣ କହ।
ତମେ ଏ ଘର ଛାଡ଼ି ଚାଲିଯାଅ ମା।
ଏକଥା ତୁ କହୁଛୁ ନା ସିଏ କହୁଛି? ହଁ, ଏକଥା ତୁ ତ କେବେ କହିବୁନି। ଯଦି ସିଏ ଏକଥା କହିଲା ତାହେଲେ ତୁ ଚୁପଚାପ ଶୁଣିଲୁ କେମିତି? ତା ମୁହଁରେ ଜବାବ ଦେଲୁନି?
ଦେଲାନି ଏଇଥିପାଇଁ ତାକୁ ବି ମୋ କଥା ଠିକ ଲାଗିଲା। ତା ମୁଣ୍ଡରେ ବି ସେତିକି ବୁଦ୍ଧି ସୁଦ୍ଧି ଅଛି। ଲଜ୍ଜା ସରମ କଣ ସିଏ ଜାଣିଛି, ତମ ଭଳିଆ ଅଲଜ୍ଜା ନୁହେଁ।
ଭୈରବୀ, ତମକୁ କେହି କିଛି କହୁନାହାନ୍ତି ବୋଲି ତା ଅର୍ଥ ନୁହଁ ତମ ମୁହଁକୁ ଯାହା ଆସିବ ତମେ କହିଦବ। This is too much, Bhairavi, too much.
ଆରେ, କିଛି କହିବା ଆଗରୁ ଅନ୍ତତଃ ଥରେ ଭାବିକି ତ କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।